ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଦିନ ଷ୍ଟାର୍ଟ ହେଉଛି ଚେନିଜିଓ ମେଟ୍ରୋ ଷ୍ଟପ୍ରୁ। ଆଉ ଏ ମେଟ୍ରୋ ବିଷୟରେ ଖାସିୟତ କ'ଣ କି ଏଟା ହେଲା ଅଟୋମେଟିକ୍, ମାନେ ଡ୍ରାଇଭର ଲେସ୍ ମେଟ୍ରୋ। ତ ଯେତେବେଳେ ଗାଡ଼ି ଆସିବ, ଏ ଗେଟ୍ ମନକୁ ମନ ଖୋଲିବ, ତା ଭିତରେ ଆପଣ ପଶିବେ, ସେ ମନକୁ ମନ ତାର ଚାଲିବ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ପାଭିଆ। ପାଭିଆରେ ମୋର ୟୁନିଭର୍ସିଟି ଟୁର୍ ଅଛି। ତାପରେ ମୋର କିଛି ଷ୍ଟୁଡେଣ୍ଟ ଅଛନ୍ତି, ଓଡ଼ିଆ ଷ୍ଟୁଡେଣ୍ଟ, ତାଙ୍କ ସହିତ ମିଟଅପ୍ ମୋର ଅଛି। ତାପରେ କିଛି ମାନେ ଅଲଗା ଷ୍ଟେଟ୍ର, ମାନେ ଆମର ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ବି ଟିକେ ମିଟଅପ୍ ଅଛି। ଟିକେ ପଡ଼କାଷ୍ଟ ପ୍ଲାନ୍ ମୋର ଅଛି ଡିଫରେଣ୍ଟ ଚ୍ୟାନେଲ୍ ପାଇଁ, ପ୍ଲସ୍ ଓଡ଼ିଆ ଚ୍ୟାନେଲ୍ ପାଇଁ ବି ମୋର ଗୋଟେ ପଡ଼କାଷ୍ଟ ପ୍ଲାନ୍ ଅଛି। ଏଇଟା ସବୁ କରିସାରିଲା ପରେ ବ୍ୟାକ୍ କରିବି ମିଲାନ। ବର୍ତ୍ତମାନ ପାଇଁ ମୁଁ ପହଞ୍ଚିଗଲି ପାଭିଆ ସହରରେ। ତ ଏବେ ଆମେ ଯାଉଛୁ ଗୋଟେ କ୍ୟାଫେରେ, ଯାଉଛୁ ଟିକେ କିଛି ଖାଇବା ପାଇଁ। नाम क्या है? क्रीप। और ये दोनों क्रीप है। अच्छा, क्रीम है। ये तो हो गया मफिन्स हो गया, ये हो गया कॉर्नेटो, ये कॉफ़ी क्या है? लाते माकियातो। एंड उनका मिल्क शेक और भाई का अभी आइस कॉफ़ी, इनका कॉर्नेटो एंड कापाचिनो। ये हो गया फ्रूट बाउल। ମାନେ ଆମର ବ୍ରେକଫାଷ୍ଟଟା ପଡ଼ିଗଲା ଆମ 5-6 ଜଣଙ୍କର 3500। ବର୍ତ୍ତମାନ ପାଇଁ ଆମେ ଯିବା ପାଭିଆ ସହରକୁ ବୁଲିବା। ଦେଖିଲେ ଜାଗାଟା କେମିତି ଲାଗୁଛି? It's different ଭାଇବ୍ ଟିକେ ଆସୁନି, ପୁରା ଅଲଗା ପ୍ରକାର। ବର୍ତ୍ତମାନ ପାଇଁ ଆମର ଆସିଗଲା ବ୍ରିଜ୍। ଏଇଟା ହେଲା ବହୁତ ପୁରୁଣା ବ୍ରିଜ୍। ମାନେ ଏଇଟା ପୁରା ମାନେ କଭର, ବ୍ରିଜଟା କଭର କ'ଣ ପାଇଁ, ତା ପିଛରେ ହିଷ୍ଟ୍ରି କ'ଣ?
ହଁ, ଏଇଟା ୱାର୍ଲଡ ୱାରରେ ଏଟା ଡିଷ୍ଟ୍ରୟ ହେଇଯାଇଥିଲା ଆକ୍ଚୁଆଲି।
ଆଚ୍ଛା।
ତାକୁ ପୁଣି ମେଣ୍ଟେନ୍ କରିଥିଲେ, 20 ବର୍ଷ ଖଣ୍ଡେ କେତେ ଲାଗିଥିଲା ସମଥିଙ୍ଗ।
ବର୍ତ୍ତମାନ ପାଇଁ ଆମେ ତିନି ଜଣ ପଶିଗଲୁ ଲିଫ୍ଟ ଭିତରେ। ଓକେ, ତ ଏବେ ଆମେ ଯାଉ ତାଙ୍କ ଘରକୁ। ସାମାନ କିଣିଲୁ ଆଜି ଫିଷ୍ଟ ପାଇଁ। ଆମେ କେତେ ଜଣ ଖାଇବୁ? ମିନିମମ୍ ଛଅ ଜଣ ପାଖାପାଖି।
6-7 ଜଣ।
ସାତ ଜଣ। ତ ଆମର ସାମାନ ତଥାପି ସେଇ 60 ୟୁରୋ ପାଖାପାଖି ସାମାନ ହେଲା। ବର୍ତ୍ତମାନ ପାଇଁ ଭାତକୁ କୁକୁଡ଼ା ତରକାରୀ, ରାଇଟ୍? ଏବେ ଆମର ଚିକେନ ବଣ୍ଟା ଚାଲିଛି। ତ ଗାଇଜ୍, ଏବେ ମୁଁ ଖତମ କରୁଛି। ଏବେ ଆମେ ଶୋଇପଡ଼ିବା ଯାଇକିନା ଟିକେ।
According to him.
Good night, see in the next vlog.